ଶିକ୍ଷୟିତ୍ରୀ ମମିତା ମେହେରଙ୍କର ଅପହରଣ ଓ ପରେ ହତ୍ୟା ପ୍ରତିବାଦରେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ବିଭିନ୍ନ ସ୍ଥାନରେ ବ୍ଲକ ବିଜେପି ପକ୍ଷରୁ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ବ୍ଲକ ବିଜେପି ସମ୍ପାଦକ ରିଙ୍କୁ ପଣ୍ଡା, ଜିଲ୍ଲା ସମ୍ପାଦକ ମନୋଜ ପାଇକ, ଉପାଧ୍ୟକ୍ଷ ସୁଭାଷ ପାଇକଙ୍କ ଆହ୍ୱାନକ୍ରମେ ସ୍ଥାନୀୟ ଖଜୁରୀପଦା, ନୂଆଗଡ଼, ବଡ଼ପଦା ସମେତ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରି ଗାଡ଼ିମୋଟର ଚଳାଚଳ ବନ୍ଦ ସହିତ ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଥିଲା, ଯାହାଫଳରେ କି ସାଧାରଣ ଜନତା ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି।
ସାର୍, ଆପଣଙ୍କର ନାଁ ପରିଚୟ?
ମୋ ନାଁ ହରେକୃଷ୍ଣ ପଣ୍ଡା, ନୂଆଗଡ଼ ବ୍ଲକ ଭାଜପାର ସାଧାରଣ ସମ୍ପାଦକ।
ସାର୍, ଆଜିର ଷ୍ଟ୍ରାଇକ୍ର ଉଦ୍ଦେଶ୍ୟ କ'ଣ?
ଷ୍ଟ୍ରାଇକ୍ର ଉଦ୍ଦେଶ୍ୟ ହେଲା ମମିତା ମେହେର ଯେଉଁ ହତ୍ୟାକାଣ୍ଡ, ମମିତାଙ୍କୁ ନ୍ୟାୟ ମିଳୁ ଏବଂ ଦିବ୍ୟଶଙ୍କର ମିଶ୍ର ଯିଏକି ଗୃହମନ୍ତ୍ରୀ, ତାଙ୍କ ଇସ୍ତଫା ଦାବି ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଜି କେତେ ସମୟ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲୁ?
ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ରହିବ। ସନ୍ଧ୍ୟା ପରେ ଏଥିମଧ୍ୟରେ ଯଦି କୌଣସି ପରୀକ୍ଷାର୍ଥୀ ଅଛନ୍ତି, ସେମାନଙ୍କୁ ଆମେ ଛାଡ଼ି ଦେଇପାରିବୁ ଏବଂ ଯଦି କୌଣସି ଆମ୍ବୁଲାନ୍ସ କିମ୍ବା ଅତି ଆବଶ୍ୟକ ସ୍ଥଳରେ ଆମେ ସେ କିଛି କୋହଳ ବି କରିପାରିବୁ।
ସାର୍, ଆପଣଙ୍କର ନାଁ ପରିଚୟ?
ମନୋଜ କୁମାର ପାଇକ, ଜିଲ୍ଲା ସମ୍ପାଦକ ବିଜେପି।
ସାର୍, ଆଜି ଯେଉଁ ଷ୍ଟ୍ରାଇକ୍ କରାଯାଇଛି, କ'ଣ ପାଇଁ କରାଯାଇଛି, କେଉଁମାନେ କରୁଛନ୍ତି?
ଆଜି ଆମର ରାଷ୍ଟ୍ର ବିଜେପି ତରଫରୁ ଆମର ଗଜପତି ଆଜିର ଡେଟ୍ରେ ଆଜି ବନ୍ଦ ପାଳନ କରିବାକୁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଯେ ଆମର ଯେଉଁ ମମତା ମେହେରଙ୍କର, ନମିତା ମେହେରଙ୍କର ହତ୍ୟା ଯେଉଁ ଷଡ଼ଯନ୍ତ୍ରରେ ତାଙ୍କୁ ଆଉ ଯେଉଁ ଇଏ ନ୍ୟାୟ ମିଳୁ, ତା ସହିତ ଆମର ଗୋବିନ୍ଦ ବେହେରାଙ୍କର ତାଙ୍କୁ ଫାଶୀ ଦଣ୍ଡ ବି ଦିଆଯାଉ, ଆଉ ତା ସହିତ ଦିବ୍ୟଶଙ୍କର ମିଶ୍ର ଯେଉଁ ଗୃହମନ୍ତ୍ରୀଙ୍କର ଆମେ ଇସ୍ତଫା ଦାବି କରୁଛୁ।
ଆଜି କେତେ ଘଣ୍ଟା ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ରହିବ?
ଆମେ ଯେହେତୁ ଏଇଟା ଗ୍ରାମାଞ୍ଚଳ ହେଇଥିବା ହେତୁ ଆମେ
ଏହି ବନ୍ଦ ଡାକରାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ସହିତ ମମିତା ମେହେରଙ୍କ ହତ୍ୟାକାରୀଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ନୂଆଗଡ଼ ବ୍ଲକ ବିଜେପି ଦାବି କରିଛି। ଏଥିରେ ନୂଆଗଡ଼ ବ୍ଲକ ବିଜେପି ଦଳର ଶତାଧିକ କର୍ମୀ ସାମିଲ ଥିଲେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।